ଢାବାରେ ରହୁଥିଲା ଏକ ବିରଳ ମୂଷା, ଯାହାକି ଏକ ଭିନ୍ନ ରୂପର ମୂଷା। କୌଣସି ସୂତ୍ରରୁ ଖବର ପାଇ ହଠାତ୍ ଢାବାରେ ଚଢାଉ କଲା ବନ ବିଭାଗ। ଚାହୁଁ ଚାହୁଁ ଢାବାରୁ ଏକ ବିରଳ ମୂଷାକୁ ଧରିବା ସହିତ ଢାବା ମାଲିକକୁ ଧରିଛି ବନ ବିଭାଗ। ଏ ଘଟଣା ହେଉଛି ଗଜପତି ଜିଲ୍ଲା ପୋଡ଼ାମାରି ରେଞ୍ଜ ଅନ୍ତର୍ଗତ ଲୁହାଗୁଡ଼ି ସୁଭାଷ ବୋଷ ଛକରେ ଥିବା ରାଜପୁତ ହୋଟେଲରେ। ପାରଳାଖେମୁଣ୍ଡି ବନ ଅଧିକାରୀ ଏମ୍ ଆନନ୍ଦଙ୍କ ନିର୍ଦ୍ଦେଶକ୍ରମେ ଏସିଏଫ୍ ଅଶୋକ ବେହେରାଙ୍କ ନେତୃତ୍ୱରେ ଢାବାରେ ଚଢାଉ ହୋଇଥିବା ବେଳେ ଏକ ପାଟ ମୂଷାକୁ ଜବତ କରିଛି ବନ ବିଭାଗ। ଏହି ପାଟ ମୂଷାଟି 1972 ବନ୍ୟପ୍ରାଣୀ ଆଇନ ଅନୁଯାୟୀ ଏହା ସିଡ୍ୟୁଲ୍ 1ରେ ରହିଛି। ବର୍ତ୍ତମାନ ଏହି ମାମଲାରେ ରାଜପୁତ ଢାବା ମାଲିକକୁ ବନ ବିଭାଗ ଅଟକ ରଖି ପଚରା ଉଚରା ଜାରି ରଖିଥିବା ଅତିରିକ୍ତ ବନ ସଂରକ୍ଷକ ସୂଚନା ଦେଇଛନ୍ତି। ଗଜପତିରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।